ମାଟିକେ ଯଦି ଆମେ ପାଦ ଦେଇଛୁ, ଆମର ଜୀବନଟା ଧନ୍ୟ ହେଇଛି। ଆଜି ଔଷଧ ମାନେ କାମ ହେଇଛେ। ଏ ପିଲେ, ଆରେ ପ୍ରେମାନନ୍ଦ, ପ୍ରେମାନନ୍ଦ। ବାବୁରେ, କ୍ଷୀର ପାଣି ପଥର କାଟେ, କାଠ করে ପାଟେ ବୋଲଛି। ଏ ପିଲେ, ବୋଲୋ ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର, ହରି ହରି ବୋଲ। ଆରେ ପ୍ରେମାନନ୍ଦ ନିତାଇ ଗୌର। ବାବୁରେ, ଆନନ୍ଦମୟ ସାଗରେ ବୋଲୋ ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ। ଏ ବୋଲୋ ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ। ଆରେ ହରି ହରି ହରି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ।
ବଜ ଖାଲି ଦେଖ।
ନଟନ ଶକ୍ତି।
ନାଇଁ, ଲାଇନ୍ ନାଇଁ ନ।
ଆରେ ତୁମ୍ଭ
ନାଇଁ ଲାଗି ହଉଛି ହୋ। ଏ ହଉଛି ହଉଛି।
ବିଘ୍ନ ରାଜନ ହେ।
ଏ ନା।
ହେ ପ୍ରଭୁ ଲମ୍ବ।
ଖାଲି ଝଲକ ଦେଇଦେବ ଆଜ୍ଞା, ତମର ଝଲକ।
ତ ବାୟମନ ଏଇଟା ହେଲା ଭଗବାନଙ୍କର ପବିତ୍ର ବୈଷ୍ଣବ ଠୋଲ କୀର୍ତ୍ତନ୍ୟ କିମ୍ବା ଠୋଲ ମଣ୍ଡଳୀ। ମଣ୍ଡଳୀ ମଧ୍ୟରେ ଅନେକ ଦର୍ଶକ ଦର୍ଶିକା, ଆବାଳ ବୃଦ୍ଧ ବନିତା ଉପସ୍ଥିତ ଥାନ୍ତି କିମ୍ବା ଉପସ୍ଥିତ ଅଛନ୍ତି। ହେଲେ କାହିଁକି ଯେଉଁ ଜାଗାରେ ହରିଙ୍କର ନାମ କୀର୍ତ୍ତନୀୟ ହେଉଥାଏ, ସଦା ସର୍ବଦା ଭକ୍ତଙ୍କର ଭିଡ଼ ଲାଗିଥାଏ ବାବୁ। ବାବୁରେ, ନାମ କହିଲେ ଦେଲା ମନା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। 32 ଅକ୍ଷର ନାମ ବାବୁ। ହରେ ଚାରିଟା, କୃଷ୍ଣ ଚାରିଟା, ହରେ ଚାରିଟା, ରାମ ଚାରିଟା, ଏନ୍ତା କରି ଚାଲିଛେ 32 ଅକ୍ଷର। ହେଲେ ଆମେ ଜାଣିବାର କଥା କେନ୍ତା ବତ୍ରେ କୃଷ୍ଣ ସଂଖ୍ୟା କେତେ, ରାମ ସଂଖ୍ୟା କେତେ, ଆମେ ଜାଣିବାର କଥା ବାବୁ। ଆମ ହରି ନାମ ନାଚି ଆଇଛୁ, ମହାମନ୍ତ୍ର ନାଚି ଆଇଛୁ, ଟିକେ ଟିକେ ସବୁ ଭିତରେ ଉଠିବାର କଥା। ପତ୍ର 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 ହରବନ ହର।
ଆରେ ନାମ କି ସଂସାରେ ଅଟେ ଏକମାତ୍ର ଗତି। କବିମାନେ କହିଗଲେ, ପତ୍ର ପତ୍ର ଆସିବା କଥା। ଆରେ ନାମ କି ସଂସାରେ ହନୁମାନ ଯେତେ ଗଛେ ଉପରେ ତଲେ ଶିବା। ଏ ପିଲେ, ଆରେ ନାମ ବ୍ରହ୍ମ, ନାମ ବ୍ରହ୍ମ। ନାମ ବ୍ରହ୍ମ।
ଡାଲି ମେସା କମ କମ ଦଲେ କେଲା ଦେବା। ହେଁ? ଏ ପିଲେ ପରମ ଦେବ। ଶ୍ରୀମଦ୍ ଭାଗବତରେ ଅତି ବୋଲି ଜଗନ୍ନାଥ ଦାସ ଗୋଟେ ପଦ ପ୍ରମାଣ କଲେ। କିପରି ଭାବରେ? ଆରେ କୃଷ୍ଣ ଶ୍ରବଣେ
ଆଚ୍ଛା।
ଭକ୍ତି ଯାର
ବତରା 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 ବତରା।
ସେ ପ୍ରାଣୀ ଭବ ମଧ୍ୟେ ସାର।
ସେ ପ୍ରାଣୀ ଭବ ମଧ୍ୟେ ସାର। ସେ ପ୍ରାଣୀ ଭବ ମଧ୍ୟେ ସାର।
କୃଷ୍ଣ ଶ୍ରବଣେ ଭକ୍ତି ଯାର। ବାବୁରେ, କଥା ଅଛି। ଆରେ ତୁମ୍ବର ତୁମ୍ବର ପୃଥିବୀ ବड़ा। अरे पृथ्वी क्या बड़ा? पृथ्वी तो बासुकी सिर में पड़ा। अरे बासुकी क्या बड़ा? बासुकी तो महादेव की गले में पड़ा। अरे महादेव क्या बड़ा? महादेव तो पर्वत में खड़ा। अरे पर्वत क्या बड़ा? पर्वत तो रावण की सर में तोड़ा। अरे रावण क्या बड़ा? रावण तो बाली की खाक में पड़ा। अरे बाली क्या बड़ा? बाली तो राम की सर में मरा। इस दुनिया में कोई बड़ा नहीं, राम नाम ही बड़ा है। ପ୍ରତ୍ୟେକ ଗୃହର ଗୋଟେ ରାମାୟଣ କିମ୍ବା ମହାଭାରତ ରୂପ ହେମା, ତାପରେ କୀର୍ତ୍ତନ ଭଲ ଲାଗବା।
ହଁ, ବାଏ ବାଏ, ଠିକ କହୁଛ, ଠିକ କହୁଛ।
ହଁ।
ଯେ ଉଠୁନ୍ ସାର୍ ଭାଷଣ ମାରିଛ।
ହଁ।
ଯେ କାର ଘରେର କଥା ନାହିଁ।
ଗୋଟେ ନେଇ।
ଲଢ଼େଇ କର୍ମା ବେଦରେ ବାଦ।
ବାସ୍, ବାସ୍।
ଅନ୍ୟଟି ପ୍ରମାଦ। ଆମେ ବେଦର ଯଦି ଆରମ୍ଭ ଲଗବା, ମଜା ଲାଗବା। ଆଉ ତୁଇ କେନ୍ତା ହେଇଥିଲ? ଆମ ଘରେ ସେ ଅଛନ୍।
ହେଟା ନାଇଁ।
ତା କିଛି ଲାଭ ନାଇଁ। ସେ ଲଢ଼େଇ କର୍ମା। କେନ୍ତା ଲଢ଼େଇ କର୍ମା ବାବୁ? ଆମେ ଜାନବାର କଥା ଯେ ମହାଭାରତ ହେଲା କି ରାମାୟଣ ହେଲା, କଥା ପଦେ ପଦେ ଆଉଥିବ, ମଜା ଲାଗୁଥିବ ତାର। କେନ୍ତା ବତେ ଆଗ ଦିନେ ରାତିରେ ମା ଇଚ୍ଛା କଲା ପୁଅ ପ୍ରୀତିରେ, ସେ କଥାକୁ ପୁଅ ନାସ୍ତି କଲା। ରାଗି ଯାଇ ମା ଶାପ୍ୟ ଦେଇଲା। ଯାହା ଶାପ୍ୟ ଦେଲା ତାହା ଫଳିଲା, ବିପଦ କାଳକୁ ସାହାଯ୍ୟ ହେଲା। ଏକରା ମାତ୍ରା ମାନେ ଆଉଥିବ, କେନ୍ତା କେନ୍ତା ଆଉଥିବ।
ଏ ପିଲେ, ପିଲେ ବୋ, ଆରେ କୃଷ୍ଣ ଶ୍ରବଣେ।
ହନୁମାନ ନାଇଁ ମାତ୍ରା ମାତ୍ରେ।
ତିନି ନବଙ୍କ ସମ୍ବେଲା ସଂଯୋଗ, ପୃଥିବୀରେ ପଡ଼ିବ ନିଶ୍ଚୟ କଳଙ୍କ। ବାବୁରେ, ମାନେ ଲେଖିଗଲେ ତିନିଟା ନଅଙ୍କ ଯେବେ ସମାନ ରେଖାରେ ବାସ କରବା, କିଛି ଖରାପ ଜିନିଷ ହେବା ହେଇଥିଲା ବାବୁ। 1999 ମସିହାରେ ତିନିଟା ନଅଙ୍କ ସମାନ ରେଖାରେ ବାସ କରିଥିଲା, ବାତ୍ୟା ହେଇଥିଲା। କଟକ ସାଇଡ୍ ବହୁତ ଲୋକ ମରିଯାଇଛନ୍, ଆମର ଇଆଡ଼େ ବି ବହୁତ ଅଭାବ ହେଇଯାଇଛି। ହଁ, ଏ ପିଲେ, ଆରେ ହରି ଚରଣେ। ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା ବୋଲଛି। ଏ ପିଲେ, ପିଲେ ବୋ, ଆରେ ହରି ଚରଣେ।
ହରି ବୋଲ। ସଦା ସର୍ବଦା ହରି ଭକ୍ତିରେ ମନ ଧ୍ୟାନ ଦେବା। ହରି ବୋଲ। ସମସ୍ତ ଦର୍ଶନ ମନସ୍କାମନା ପରିପୂର୍ଣ୍ଣ ଦେବା। ହରି ବୋଲ। ଆରେ ଗୋବା, ଆରେ ଗୋବା। ଆରେ କେନ୍ତା ଢଙ୍ଗେ ନାଚୁଅଛେ ଏ ଭକତେ, ଆରେ କେନ୍ତା ଢଙ୍ଗେ ନାଚୁଅଛେ ଦେଖ ତ ଗୌରରେ। ଦୁଲୁ ଦୁଲୁ ଦୁଲକି ଗଲା, ଦୁଲକି ଗଲା ନଦିଆ ନଗର। ଦୁଲୁ ଦୁଲୁ ଦୁଲକି ଗଲା, ଦୁଲକି ଗଲା ନଦିଆ ନଗର।
ଦୁଲୁ ଦୁଲୁ ଦୁଲକି ଗଲା, ଦୁଲକି ଗଲା ନଦିଆ ନଗର। ଦୁଲୁ ଦୁଲୁ ଦୁଲକି ଗଲା, ଦୁଲକି ଗଲା ନଦିଆ ନଗର।
ଭାଇନା କ୍ଲିୟର ହୋ।
ସମଲେ ଭଜନ ମାରବ।
ଚପାକ ଚପାକ କରୁଥିବା ଏ ପିଲେ ବାବୁରେ, ଆଜି ଗାଁରେ କେନ୍ତା ଲାଗୁଛେ? ବୃନ୍ଦାବନ ସହିତ ତୁଳନାରେ ବାବୁ। ଏ ପିଲେ, ଆରେ କେନ୍ତା ଢଙ୍ଗେ ନାଚୁଅଛେ। କାଣା ବାଜୁଥିଲା ସେନା ତୁଲମୁଥିଲା? କାଣା ଫୁଟକା ଫୁଟକି ଦେଖୁଥିଲେ? କାଣା ବାଜୁଥିଲା ଏ ପିଲେ? ଆରେ ବାଜୁଅଛେ କରତାଳ। ଆମର ଭାଇ ସମ୍ବଲପୁରୀ ସମ୍ବଲପୁରୀ ବୋଲଛ, ଟିକେ ଦିଅ। ପହଲା ପ୍ରଭୁ ସମ୍ବଲପୁରୀ ଗଲେ ଟିକେ ଠିକ।
ସମ୍ବଲପୁରୀ ଭଜନଟେ ଦିଅ।
କାଲି ରାତିରେ ସପନେ ଥରେ,
କାଲି ରାତିରେ ସପନେ ଥରେ,
ଦେଖିଦେଲା ପରେ ଏ ବନ୍ଧା ପଡ଼ିଗଲା ମନ ମୋର ଚକା ଆଖି ଠାରେ।
ବନ୍ଧା ପଡ଼ିଗଲା ମନ ମୋର ଚକା ଆଖି ଠାରେ। ବନ୍ଧା ପଡ଼ିଗଲା ମନ ମୋର
ଆରେ ଶୟନ।
ହରି ହରି ହରି।
ଆଚ୍ଛା, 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 ଆଚ୍ଛା।
ହରି ହରି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ନିତାଇ ନିତାଇ ହରେ। बोल भाई प्रेम से। ପ୍ରେମାନନ୍ଦେ ନିତାଇ ଗୌର।
ଆଚ୍ଛା, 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 ଆଚ୍ଛା।
ହରି ବୋଲ, ହରି ବୋଲ।
ସଂକୀର୍ତ୍ତନ ଅର୍ଥାତ୍ ଯେଉଁଠାରେ ସେ ଭଗବାନଙ୍କର କୀର୍ତ୍ତିଗାନ ଚାଲିଥାଏ, ତାହାକୁ ହିଁ ବୁଝାଇଥାଏ। ତେଣୁକରି ଭକ୍ତ, ଭାବ, ପ୍ରେମ, ଭକ୍ତି ଏବଂ ଉଦାର ଚିତ୍ତରେ କାଁ ବୋଲଛେ?
ଭକ୍ତ, ଭାବ,
ଏ ପିଲେ, ପିଲାମାନେ, ପ୍ରେମାନନ୍ଦେ। ଖାଲି ଖିଚିର ଖାଚର କରେ। হ্যাঁ, ପାରି ହଉଥିବା କୀର୍ତ୍ତନ। କାଁ ବୋଲଛେ? ବୋଲ ପ୍ରେମାନନ୍ଦେ। ବାବୁରେ, ଇଟା ଆଜ୍ଞା ରଙ୍ଗୀନ କୀର୍ତ୍ତନ। হ্যাঁ।
ହେଥିର୍ ଲାଗି ଆଜ୍ଞା କଥା ଅଛି। ରଙ୍ଗ ଢଙ୍ଗ କେ ଦୁନିଆ ରସେ, ଘାସ କେ ରସେ ଗାଈ। ରଙ୍ଗ ଢଙ୍ଗ କେ ଦୁନିଆ ରସେ, ଆଉ ଇ ହରି ନାମ କେ ଭକତ ରସେ, ଛୁଆ କେ ରସେ ମାଇ।
ଘାସ କେ ରସେ ଗାଈ। ସତ କଥା ବାବୁ। ହେଥିଲାଗି ଆଜ୍ଞା କଥା ବି ଅଛେ। ଯେନ୍ତା ବାବା କେ ହେନ୍ତା ବଡ଼ି, ଯେନ୍ତା ବୁଆ କେ ହେନ୍ତା ଶାଢ଼ୀ, ଯେନ୍ତା ଡ୍ରାଇଭର କେ ହେନ୍ତା ଗାଡ଼ି, ଯେନ୍ତା ନେତା କେ ହେନ୍ତା ଗାଡ଼ି, ଯେନ୍ତା ଚେସିନି କେ ହେନ୍ତା ଖାଇ, ଯେନ୍ତା ଗାନା କେ ହେନ୍ତା ନାଚେ।
ବୁଢ଼ା ବଲଦ କେ କେନ୍ଦୁ ପାଚେନ।
ନିହାତି ଗଧିଆ କେ କେବଳ।
ବିଲକୁଲ।
ହେଲେ ପ୍ରେମାନନ୍ଦେ ନିତାଇ ଗୌର।
ଆଚ୍ଛା।
ହରି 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 ବୋଲ।
ପ୍ରେମାନନ୍ଦେ ନିତାଇ ଗୌର। ହରି ହରି ହରି।
ପ୍ରେମାନନ୍ଦେ ନିତାଇ ଗୌର। ହରି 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 ବୋଲ।
ପ୍ରେମାନନ୍ଦେ ନିତାଇ ଗୌର। ହରି ହରି ହରି।
ସୁନ୍ଦର ତ ଆଜ୍ଞା। ଏଟା ରଙ୍ଗୀନ କୀର୍ତ୍ତନ। ରଙ୍ଗ ଦେଇ ଜାନଲେ ଯାକର ସୁନ୍ଦର ଲାଗେ। ନା ବୁଝିଲ?
ଆଉ ସୁନା ଅନେକ ଅଛି, ଆଠୁଟି ବି ନୁହେଁ। ପରିମାଣ ଅନୁସାରେ ଯାଇ କର। হ্যাঁ? ଏବେ ପିଲାମାନେ ତ ଗ୍ରାମବାସୀ ବୃନ୍ଦ ତଥା କିଛି ଭକ୍ତ ଆସିକି ଚୈତନ୍ୟ ବେଳାରେ ମୁଗ୍ଧ ହେଇକି କିଛି ଭାରତୀୟ ମୁଦ୍ରା ସହିତ ବାବୁ ଆମକୁ ପୁଷ୍ପମାଳ ଦେଇକି ସ୍ୱାଗତ ଜଣାଇଛନ୍। ଏ ଗ୍ରାମର ତଥା ସମସ୍ତ ଭକ୍ତଙ୍କର ଭଗବାନ ମଙ୍ଗଳ କରି ଧାର୍ମିକ ଆନନ୍ଦ ଏକ ବାର। ତାଙ୍କରି ଚଳାପଥରେ ପୁଷ୍ପବୃଷ୍ଟି କରି ଧାର୍ମିକ ଆନନ୍ଦ ଏକ ବାର। ଆଉ ପ୍ରେମ ସେ ଏକ ବାର। ପ୍ରେମାନନ୍ଦେ।
ଆହ୍ୱାନ କରୁଛନ୍ ବାବୁ। ତ ସେ ଭଗବାନଙ୍କର କୀର୍ତ୍ତିଗାନ ନିମନ୍ତେ ଆଜି ଭକ୍ତ ଅନେକ ପଥ ଅତିକ୍ରମ କରିସାରିଲା ପରେ ଏଇ ପବିତ୍ର ମାଟି, ପୁଣ୍ୟ ସ୍ଥଳ ଏଇ କୁର୍ଲାବାହାଲ ଆଜ୍ଞା ଛୁଟି ଅଛି ବାବୁ। ଅଖଣ୍ଡ ନାମ ସମାପନ ହେଇଯାଇଛି। ତତ୍ସଙ୍ଗେ ସଙ୍ଗେ ଚାଲିଛି ଆଜ୍ଞା ମନୋରଞ୍ଜନ କାର୍ଯ୍ୟକ୍ରମ ରଙ୍ଗୀନ ବୟସ ନଅଗାଁ ବର୍ଷେ ଲରିଆପାଲି ମଧ୍ୟରେ।
ଲରିଆପାଲି ବୋଲ।
ହେଁ?
ହଁ।
ତ ଆମେ ତ ଆଜ୍ଞା କୀର୍ତ୍ତନ କରବାର ଲାଗି ଆଇଛୁ।
ଆଇଛୁ।
ହେଲେ ଇନେ ଆଉ ଭକ୍ତ ଭକ୍ତାଙ୍କର ସମାଗମ ଚାଲିছে ବାବୁ। ହେଲେ ଏଇ ଭକ୍ତ ଭକ୍ତା କାଁ କରି ଆଇଛ? ଏ ବୋଲେ, ଏ ବୋଲେ, ଏ ଦୂର ଦୂରାନ୍ତରୁ ଭକ୍ତ ଭକ୍ତମାନେ ସେ ନାମ ରସକେ ପାନ କରବାର ଲାଗି ରହିଛନ୍। କେ ନାମ ରସ? ଅତି ବଳି ଚଲେନ କା ଶ୍ରୀମଦ୍ ଭାଗବତରେ ଲେଖା ଅଛି।
ଆଚ୍ଛା।
ଲେଖା ଅଛି। ଏମରେ ସୁନ୍ଦର ରସ। କୃଷ୍ଣର ରସ କଥା ମାନ ଶୁଣି ଚଳନ୍ତି ତିନି ଜଣ। ହେଁ? କିଏ ତିନି ଜଣ ଥୋଡ଼େ ବାବୁ। ସେ କୃଷ୍ଣର ରସ କଥା ଶୁଣବା ଲାଗି। କିଏ? ଶ୍ରୋତା କଥା ଯେ ଶ୍ରୋତା, ବକ୍ତା, ଶ୍ରବଣ ଯେ କରୁছে ଆଜ୍ଞା।
ଆଚ୍ଛା।
ଆଚାର ହେଲା ଶ୍ରୋତା। ଯେ ଆଜ୍ଞା କର୍ଣ୍ଣରେ ଭଗବାନଙ୍କର ନାମ ଶ୍ରବଣ କରୁଛି। ନଅଟା ଭକ୍ତି, ବଡ଼ ଭକ୍ତି ହେଲା ଆଜ୍ଞା ଶ୍ରବଣ ଭକ୍ତି। ସେଥିରେ ଶ୍ଲୋକ ଅଛି, ଶ୍ରବଣ କୀର୍ତ୍ତନ ମନ୍ତ୍ରଣ ବନ୍ଦନ ସ୍ୱାଧ୍ୟାୟ ସତ୍ୟ ଆତ୍ମନିବେଦନ। ନଅଟା ଭକ୍ତି ଆଜ୍ଞା ବଡ଼ ଭକ୍ତି ହେଲା ଶ୍ରବଣ ଭକ୍ତି। হ্যাঁ? ଦ୍ୱିତୀୟରେ ବକ୍ତା, ସେ ଭଗବାନଙ୍କର ନାମକୁ ମୁଖରେ ଉଚ୍ଚାରଣ କରୁଛି ବାବୁ। হ্যাঁ? ତୃତୀୟରେ କିଏ? ସେ ଭଗବାନଙ୍କ ବିଷୟରେ ଜାଣିବା ଲାଗି ସେ ପଚରା ଉଚରା କରୁଛି ବାବୁ। ଆରେ ଏଇ ତିନି ଜଣ କଳି ପାପରୁ ମୁକ୍ତି ପାଇଥାନ୍ତି। ଓଇ, ସମଝେ? ତ ବାବୁରେ, ଯେକୌଣସି କଳାକର୍ମକୁ ଆଗେଇବାକୁ ଗଲେ ପ୍ରଥମେ ମାକୁ ଟିକେ ନିବେଦନ କର୍ମା। ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ସେ ମା ସମଲେଇ ଗଲା ମା ସମ୍ବଲପୁରୀ କହୁଛନ୍। ହେଁ? ତ ସେ ମାଙ୍କୁ ଟିକେ ଟିକଟ ଦେମା। ଏ ଭାଇ ପ୍ରେମ ସେ। ଏ ମରଣକେ ଗାଉଥିମା।
ଆଚ୍ଛା।
ତାର ପୂଜା କରୁଥିମା। ମରଣକେ ଗାଉଥିମା, ତାର ପୂଜା କରୁଥିମା। ସେବେ ତଳେ ପାଉଅଛେ ପୂଜା ମା, ବାଜୁଛେ କଦମ ମଜା।
ସେବେ ତଲେ ପାଉଛେ ପୂଜା ମା, ବାଜୁଅଛେ ଢୋଲ ମୁରଲୀ ବଜା। ସେବେ ତଲେ ପାଉଛେ ପୂଜା ମା, ବାଜୁଅଛେ ଢୋଲ।
ଶ୍ଲୋକ କବି ସୁନ୍ଦର ଭାବରେ ଲେଖିଦେଲେ। ଜନନୀ ଗୁରୁ ପତ୍ନୀଶ୍ଚ ବ୍ରାହ୍ମଣୀ ରାଜପତ୍ରିକା। ଜନନୀ ଗୁରୁ ପତ୍ନୀଶ୍ଚ ବ୍ରାହ୍ମଣୀ ଗାଭୀ ଧାତ୍ରୀ
ରାଜପତ୍ରିକା। ଧରଣୀ ଚ ସପ୍ତେ ମାତ୍ର ହେଲେ ଆଜ୍ଞା, ଯେହେତୁ ବାଲକୀର୍ତ୍ତନ, ମାତା ତୁଲ୍ୟ କେ ଅଛନ୍ କହିଦେଲୁ, ପିତା ତୁଲ୍ୟ କେ ଅଛନ୍ ଯେ ଭାଇକୁ ମୋ ଗାୟକ ବନ୍ଧୁକେ ଅନୁରୋଧ କର୍ମା, ଯଦି ଜାଣିଥିବେ ବେଲେ। ହେଁ? ଏବେ ଗୋଟେ କଥା କହୁଥିଲେ, କଥା ମାନେ ଆମର କଥା ଭଲ ଭଲ କଥା କହୁଥିଲେ।
ଶୁଣ ତ, ଆମର ମହାଶୟ ଗୋଟେ କଥା କହିଲେ, ମା ଇଚ୍ଛା କଲା ପୁଅ ପ୍ରୀତିରେ କାଣା ଗୋଟେ କଥା କହୁଥିଲେ।
ଅଧା ନିଶିରେ ମା ଇଚ୍ଛା କଲା ପୁଅ ପ୍ରୀତିରେ, ପୁଅ ମନା କଲା, ମା ଅଭିଶାପ ଦେଲା, ଏନ୍ତା କଥା କହୁଥିଲେ। କେନ୍ କଥା ଏଇଟା?
ଯେ ଆଜ୍ଞା, ସେଟା କେନ୍ କଥାଟା? ସୃଷ୍ଟି ସିର୍ଜନାର ବେଲର କଥା।
ଆଦ୍ୟ ସମୟର କଥା, ଯୁଗାଦ୍ୟର।
ଯେତେବେଳେ ଆଦି ମାତା ଶିବକେ ରମଣ କରବାର ଲାଗି କହିଥିଲେ।
କୁକୁର ସହିତ ରତି କ୍ରିୟା କରବାର ଲାଗି।
ହଁ।
ବ୍ରହ୍ମା ଆଉ ବିଷ୍ଣୁଙ୍କୁ ବି କହିଥିଲେ ବାବୁ।
କହିଥିଲେ।
ମନା କଲା ଯୋଗୁଁ ବ୍ରହ୍ମା ବିଷ୍ଣୁଙ୍କୁ ଅଭିଶାପ ଦେଇଥିଲେ, ସେ କଥା ଏଇଟା।
ଆଚ୍ଛା।
ମୁଁ ଟିଓ ଟିଓ କଲାନି ହେ ଟଟନା ବାଗି। ମଲାନ ଅଟୋମେଟିକ ପାଇନା ବା। ମାତା ପିତା ଠାରୁ ବଡ଼ ଦେବତା ଯେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ତାହା ଏକା ସିନା ବିପଦ ଟଳିବା ପାଇଁ ବୋଲଛି। ଆଉ କଣ ଅଛି ଭକ୍ତ?
କେନ୍ତା?
ସମ୍ବଲପୁରେ ମାଗ ତୁଇ ସମଲେଇ।
ଆଚ୍ଛା।
କଟକନେ ଉଭା ହେଲୁ ମା କଟକ।